ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଯଦ୍ୱାରା କି ମୁଁ ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ଗୁରୁବାର। ଗୁରୁବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ରାତିରୁ ପ୍ରବଳ ବର୍ଷା ଆଜି, ମାନେ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ଅଲରେଡ଼ି ତ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଆଉ ଦିନମାନ ଆଜି ମୋର କେମିତି କ'ଣ କଟିବ, ଚାଲନ୍ତୁ ଦେଖିବା। ଆଉ ବର୍ଷା ଆଜି ପ୍ରବଳରୁ ପ୍ରବଳ ହେଉଛି। ବର୍ଷା ବି ଦରକାର ନିହାତି, କାହିଁକିନା ଚାଷ କାମ ହେଇପାରୁନି ବର୍ଷା ବିନା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି। ଆଉ ଗୁଗୁଲ ରାଣୀ ବି ସ୍କୁଲ ଯିବେ, ତାଙ୍କୁ ବି ଟିକେ ରେଡ଼ି କରିବି। ଆଉ ଖାସ କରି ଆମ ସାଇ ବାବା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଇ ତାଙ୍କର ଅଲରେଡ଼ି ଗାଧେଇ ସାରିଲେଣି, ଗାଧେଇକି ରେଡ଼ି ହେଇଗଲେଣି। ଚାଲନ୍ତୁ, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ମୋ ସାଥିରେ ଏମିତି ଯୋଡ଼ି ହେଇକି ରହିଥିବେ। ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ମୋର ଦିନଟି ଆଜି କେମିତି କ'ଣ ଯିବ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଛି ଟାଇମ୍ 8:30 ଆଉ ବର୍ଷା ପୁରା ରାତିରୁ ଗାଳୁଥିଲା, କିନ୍ତୁ ବର୍ତ୍ତମାନ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। କିନ୍ତୁ ଛାତ ଉପରେ ମଧ୍ୟ ପାଣି ଗଳୁଛି ଆଉ ପାଣି କେତେ ସବୁ ଜମା ହେଇଯାଇଛି ଫ୍ରେଣ୍ଡସ୍ ମାନେ। ଆଉ ବହୁତ ଜୋରେ ଆଜି ବର୍ଷା ହେଇଛି, ବର୍ତ୍ତମାନ ଟିକେ ଛାଡ଼ିଛି। ଆଉ ଚାଲନ୍ତୁ ରୁମ୍କୁ ଯିବା, ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିନେବା। ଦେଖନ୍ତୁ, ଏଠି ସାଇ ଭାଇ ଖେଳୁଛନ୍ତି, ରାଜା, ସାଇ ଆଉ ଭାଇ ବସିକି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଫିଲ୍ମ କି ସିରିଏଲ୍ କ'ଣ ଲଗେଇ ଦେଇଛନ୍ତି। ଏଠି ଗୁଗୁଲ ଆଣିବି ଗୋଟେ ଚେୟାର ପକାଇ, ଚକାସନ ପକାଇ ବସିଯାଇଛନ୍ତି ଆଉ ଟିଭି ସମସ୍ତେ ଦେଖିବାରେ ପୁରା ବ୍ୟସ୍ତ। ଏଠି ସାଇ ଆମର ଖେଳୁଛି ଦେଖନ୍ତୁ। ମୁଁ ତ ବର୍ତ୍ତମାନ ଭଏସ୍ ଦେଉଛି, କାହିଁକିନା ଟିଭି ସାଉଣ୍ଡରେ କିଛି ଶୁଭିବନି, ମୁଁ ସେଥିପାଇଁ ଭଏସ୍ ଦେଇଦେଉଛି। ସାଇଙ୍କ ଖେଳ ଟିକେ ଦେଖି ନିଅନ୍ତୁ, ସେ କେମିତି ଖେଳୁଛନ୍ତି। ମୁଁ ତାଙ୍କ ଉପରୁ କ୍ୟାମେରା ପକାଇଲା ବେଳକୁ ସେ କେମିତି ହେଉଛନ୍ତି। ଆଉ ଏଠି ଅଲରେଡ଼ି ଟିଭି ଲଗାଇ ଦେଇକି ଦେଖୁଛନ୍ତି ବାପ ପୁଅ ତିନି ଜଣ, ତା ସାଥିରେ ଗୁଗୁଲ ରାଣୀ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଇକି ପଖାଳ ଖୁଆଇ ଦେଉଛି। ମୁଁ ତ ପୂର୍ବରୁ କହିଛି, ସାଇ ଆମର ପଖାଳ ଖାଇବାକୁ ବହୁତ ଭଲ ପାଏ। ଫାଷ୍ଟ ଗୁଗୁଲି ରାଣୀକି ଖୁଆଇଦେଲି ଆଜି। ଗୁଗୁଲି ରାଣୀ ତ ହାତରେ ଖାଇଲେ ଜମା ଖାଆନ୍ତିନି ଭଲସେ। ଆଜି ଗୁଗୁଲି ରାଣୀକି ମୁଁ ମଧ୍ୟ ଖୁଆଇ ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ଖଟ ଉପରେ ପୁଣି ବସି ଟିଭି ଦେଖିଲେଣି ଖାଇ ଦେଇକିରି। ଆଉ ବର୍ତ୍ତମାନ ମୁଁ ସାଇକି ଆମର ଖୁଆଇ ଦେଉଛି। ଆଉ କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଇଛନ୍ତି ଆମ ରାଜା ଭାଇ। ଆଉ ସେଠି ଭାଇ ମଧ୍ୟ ଖାଉଛନ୍ତି, ସେ ରୁଟି ଖାଉଛନ୍ତି। ଆଉ ମୁଁ ସାଇକି ଆମର ପଖାଳ ଅଲରେଡ଼ି ଖୁଆଇଦେଲି। ତାର ବର୍ତ୍ତମାନ ତୋରାଣୀ ପିଇବାରେ ବ୍ୟସ୍ତ। ସେ ଅଲରେଡ଼ି ପଖାଳ ଖାଇସାରିଲା। ଆଉ ଭାଉଜ ବି ବର୍ତ୍ତମାନ ଭାଇଙ୍କି ଖାଇବାକୁ ଦେଉଛନ୍ତି, ସେ ତାର ସେଠି ରୁଟି ଖାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ ଲଙ୍ଗ ହେଇଯିବ ଆଉ ଆପଣମାନେ ବୋର୍ ହେବେ। ତ ଫ୍ରେଣ୍ଡସ୍ ମାନେ, ସାଇଙ୍କର ପଖାଳ ଖାଇବା ଆଉ ତୋରାଣୀ ପିଇବା ଟିକେ ଦେଖନ୍ତୁ। ତାର ପଖାଳ ହେଉଛି ବହୁତ ପ୍ରିୟ। ସେ ପ୍ରତିଦିନ ଏମିତି ପଖାଳ ଖାଇବାକୁ ଭାରି ବ୍ୟସ୍ତ। ତ ପଖାଳ ତାର ଅଲରେଡ଼ି ଖାଇଦେଲା, ବର୍ତ୍ତମାନ ଉଠିବ, ମୁହଁ ଧୋଇବ ଯାଇକିରି। ତ ସାଙ୍ଗମାନେ ଦେଖନ୍ତୁ ଆଉ ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲ ରାଣୀ ବର୍ତ୍ତମାନ ସ୍କୁଲ ପାଇଁ ରେଡ଼ି ହେଉଛନ୍ତି। ଆଉ ତାଙ୍କର ତ ନଟଙ୍କି ସବୁବେଳେ, ମାନେ ନିଜ କାମ ନିଜେ ବିଲକୁଲ କିଛି ବି କରିବେନି ଫ୍ରେଣ୍ଡସ୍ ମାନେ, କେବଳ ବ୍ୟାଗ୍ ଟିକେ ସଜାଡ଼ିବେ, ସେ ବି ବହୁ କଷ୍ଟରେ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ତ ଖାଇ ଦେଇଥିଲେ ଗୁଗୁଲି ଆଉ ସାଇ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାଙ୍କୁ ରେଡ଼ି କରୁଛି ସ୍କୁଲ ପାଇଁ। ଆଉ ସାଇ ଆମର ପୁଣି ବସି ସେଠି ଖେଳୁଛି। ସାଇଙ୍କର ତ ସବୁବେଳେ ଖେଳିବା କଥା। ସାଙ୍ଗମାନେ, ଗୁଗୁଲି ରାଣୀଙ୍କର ନଟଙ୍କି ନଖରା ବହୁତ। ତ ତାକୁ ମୁଁ ବର୍ତ୍ତମାନ ଫଟାଫଟ ରେଡ଼ି କରିବି, ରେଡ଼ି କରି ତାକୁ ସ୍କୁଲକୁ ବିଦା କରିବି। ଆଉ ବର୍ତ୍ତମାନ ଟିକେ ବର୍ଷା ନାହିଁ, ନହେଲେ ତ ଆଜି ଗୁଗୁଲି ରାଣୀ ଆମର ସ୍କୁଲ ବି ଯାଇପାରିନଥାନ୍ତେ, ଯେହେତୁ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ପାଖାପାଖି 8:30 ବେଳୁ ଆଉ ବର୍ଷା ହିଁ ନାହିଁ, ରାତିରୁ ପୁରା ଜୋର ହେଉଥିଲା। ତ ଗୁଗୁଲି ରାଣୀ ବର୍ତ୍ତମାନ ରେଡ଼ି ହେଇଗଲେଣି, ଅଲରେଡ଼ି ଡ୍ରେସ୍ ପିନ୍ଧିଦେଲେ। ବର୍ତ୍ତମାନ I card ଲଗେଇବେ, ବେଲ୍ଟ ଲଗେଇବେ, ତାପରେ ଟିକେ ମୁଣ୍ଡ କୁଣ୍ଡେଇ ଦେବେ, ମୁଣ୍ଡ କୁଣ୍ଡେଇକି ବାହାରିବେ। ଆଉ ପୁଣି ସେଇ ଭିଡ଼ିଓ ମୁଁ ସ୍ପିଡ଼ ଦେଉଛି। ମୁଁ ତ କହୁଛି ଭିଡ଼ିଓ ସ୍ପିଡ଼ ନଦେଲେ ତ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଟିକେ ଲଙ୍ଗ ହେଇଯିବ। ଆଉ ଦେଖନ୍ତୁ, ଗୁଗୁଲ ରାଣୀଙ୍କର ମୁଣ୍ଡ କୁଣ୍ଡେଇବା ମୁଁ ଷ୍ଟାର୍ଟ କରିଦେଇଛି। ସକାଳେ ଅଲରେଡ଼ି କୁଣ୍ଡେଇ ଦେଇଥିଲି, ପୁଣି ଏବେ ଆଉ ଥରେ କୁଣ୍ଡେଇ ଦେଉଛି। ତାଙ୍କର ହେୟାର ଷ୍ଟାଇଲ୍ ତ ସିମ୍ପଲ୍। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଗୁଗୁଲ ରାଣୀକୁ ଟିକେ ସ୍କୁଲରେ ଛାଡ଼ିଦେବା, ତାପରେ ଆଜି ଆଉ କ'ଣ ଦିନମାନ ହେବ ଚାଲନ୍ତୁ ଦେଖିବା। ଗୁଗୁଲ ରାଣୀଙ୍କର ବର୍ତ୍ତମାନ ଚୁଟି ବନ୍ଧା ଶେଷ। ବର୍ତ୍ତମାନ ତାଙ୍କର ଟିକେ ଖୋସା ହେବ। ସେ ଖୋସା କରିକି ଯାଉଛନ୍ତି, କାହିଁକିନା ଲମ୍ବ ଚୁଟିକି ଛାଡ଼ୁନାହାନ୍ତି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଗୁଗୁଲ ରାଣୀଙ୍କର ସ୍କୁଲ ଯିବା ପାଇଁ ପୁରା ରେଡ଼ି। ପୁଣି ଆଗକୁ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ 5:30ରୁ 6ଟା ବାଜିଗଲାଣି। ବର୍ତ୍ତମାନ ପକୁଡ଼ି ପାଇଁ ବର୍ତ୍ତମାନ ଏଠି ପ୍ରସ୍ତୁତ ଚାଲିଛି। ଆଉ ରାଜା ମୋ ସାଙ୍ଗରେ ଗେଲ ହେଉଛି, କାହିଁକିନା ମୁଁ ତାକୁ ଅଦା ରସୁଣ ଛେଚିବାକୁ କହିଲି। ତ ଫ୍ରେଣ୍ଡସ୍ ମାନେ, ସେ ଅଦା ରସୁଣ ଛେଚୁଛି, ତ ସେଥିରେ ମୋ ସେଥିରେ ବି ଲାଗୁଛି ଯେ ଘରଟା ମୋର, ମୁଁ ହେଲି ରାଜା ବାବୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ତ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇ ଦେଇଥିଲି। ବର୍ତ୍ତମାନ ବେସନ ପକାଇକି ଦେଖନ୍ତୁ, ତାକୁ ଗୋଟେ ଭଲ ଭାବେ ଚକଟି ନେବି। ଚକଟିକି ତାକୁ ଗୋଳେଇ ଦେବି। ଗୋଳେଇ କିଛି ସମୟ ତାକୁ ରଖିଦେଲେ ପକୁଡ଼ିଟା ଭଲ ବନିବ, ଭଲ ସଫ୍ଟ ହେବ, ଟେଷ୍ଟି ହେବ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲାଣୀ ଏଠି ମୋତେ ବହୁତ ହେଲ୍ପ କରୁଛନ୍ତି। ଲୁଣ ଡବା ଦେଉଛନ୍ତି, ଯାହା ମାଗିଲେ ଦେଉଛନ୍ତି। ଆଉ ତାଙ୍କ ମାଇଁଙ୍କ କିଚେନକୁ ପୁରା ବୁଲେଇକି ଦେଖୁଛନ୍ତି, କ୍ୟାମେରାକୁ ପୁରା ଦୋହଲେଇ ଦେଉଛନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସେ କ'ଣ ମାନେ କରୁଛନ୍ତି। ଆଉ ମୁଁ ବି ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, କାହିଁକିନା ସ୍ପିଡ଼ ନ କଲେ ଲମ୍ବା ହେଇଯିବ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା।
ତ ସାଙ୍ଗମାନେ, ଆଜି ପକୁଡ଼ି ଛଣା ହେବ। ସକାଳୁ ଆଜି ବର୍ଷା ଆଜି ଜୋର ହେଇଥିଲା। ବର୍ଷା ପାଗରେ ମୁଁ ଅଲରେଡ଼ି ସବୁ ମିକ୍ସ କରିଦେଇଛି। ପକୁଡ଼ିର ଡୋଟା ମୁଁ ବନେଇ ଦେଇଛି, ରେଡ଼ି କରିଦେଲି। ରେଷ୍ଟ କରିବାକୁ ଦେଇଦେବା, ତାପରେ ବନେଇବା ପୁରା ଗରମା ଗରମ।
ସାଙ୍ଗମାନେ, ମୁଁ ତ ଗୋଳେଇକିରି ପକୁଡ଼ି ପାଇଁ ଅଲରେଡ଼ି ରଖିଦେଇଥିଲି ଆଉ ବର୍ତ୍ତମାନ ଛାଣିଲିଣି। ଦେଖନ୍ତୁ, ପକୁଡ଼ି ବର୍ତ୍ତମାନ ଛାଣୁଛି। ଆଉ ଛାଣି ସାରିଲେ ସମସ୍ତେ ଆମେ ଖାଇବୁ। ଆଉ ଆଜି ତ ଗୁରୁବାର ଫ୍ରେଣ୍ଡସ୍ ମାନେ, ମା ଆଉ ଭାଉଜ ଖାଇବେନି, କାହିଁକିନା ସେମାନେ ପିଆଜ ରସୁଣ ଖାଆନ୍ତିନି। କେବଳ ଭାଇ, ମୁଁ, ପୁତୁରା, ଆମେ ଗୁଗୁଲୁ ଆମେ ଖାଇବୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ପକୁଡ଼ି ପୁରା ଫ୍ରାଏ କରିବା ଷ୍ଟାର୍ଟ କରିଦେଇଛି। କିଛିଟା ବି କରିସାରିଲିଣି, ଆଉ କିଛି ଅଛି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆଜିର ଭିଡ଼ିଓ ତ ମୁଁ ଏତିକି, ଆହୁରି କିଛି ମୁଁ ଭିଡ଼ିଓ ସୁଟ୍ କରୁନି, ଏତିକି ଭିଡ଼ିଓଟି ଷ୍ଟପ୍ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ, ଫ୍ରେଣ୍ଡମାନେ ସାଙ୍ଗେ ସେୟାର କରିବେ। ମୋର ଯଦି କିଛି ଭୁଲ ରହୁଛି, ତ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ରହିଲି। ଜୟ ଜଗନ୍ନାଥ, ନମସ୍କାର।